ମୁଁ କାଳୀକିଙ୍କର ମୁଖାର୍ଜୀ, ସମ୍ପାଦକ ଆମର ନଜରପୁର ସତ୍ୟନାରାୟଣ କ୍ଲବ ଏବଂ ନଜରପୁର କାର୍ତ୍ତିକେଶ୍ୱର ପୂଜା କମିଟି। ପୂଜା ତ ଆଜି ଆମର ସକାଳେ ପ୍ରଥମ ପଞ୍ଚୁକରେ ଆମ ପୂଜା ଆରମ୍ଭ ହୁଏ। ଏ ପୂଜା 5 ଦିନ ଧରି ଚାଲେ। ପୂର୍ଣ୍ଣମୀ ଦିନ ରାତିରେ ଆମର ବିସର୍ଜନ ପୂଜା ହୁଏ ଏବଂ ଛାଡ଼ଖାଇ ଦିନ ଏଠି ଭସାଣି ଯାତ୍ରାଟା, ଯେଉଁଟା ଆମର 48, 49 ଦୁଇଟା ୱାର୍ଡ଼ ଅଛି କଟକ ମ୍ୟୁନିସିପାଲିଟି କର୍ପୋରେସନରେ, ତା ଭିତରେ ଏଇଟା ହୁଏ।
କ'ଣ ସବୁ ରହିଛି ଆପଣଙ୍କ କମିଟି ତରଫରୁ, କ'ଣ ସବୁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ଆମର କମିଟି ତରଫରୁ ଆମର ଗୋଟେ ମୁରବୀ ସମ୍ମାନ କାର୍ଯ୍ୟକ୍ରମ କାଲି ସକାଳ 11ଟା ବେଳେ ରହିଛି। ଆମ ସାହିର ଯେତେ ବୟୋଜ୍ୟେଷ୍ଠ ମୁରବୀ ଅଛନ୍ତି, ତାଙ୍କମାନଙ୍କୁ ଆମର ଯୁବ କମିଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ ଏବଂ ଗୋଟେ ଆମର ଛୋଟ ଗେଟ୍ ଟୁଗେଦରଟେ ରୁହେ, ଯେଉଁ ଗୋଟେ ତା ସହିତ ଗୋଟେ ଲଞ୍ଚ ପାର୍ଟି ମଧ୍ୟ ରହେ। ଏବଂ ତାପରେ ସନ୍ଧ୍ୟାବେଳଠୁ କାଲିଠୁ ଆମର କଣ୍ଟିନ୍ୟୁସ୍ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ମେଲୋଡ଼ି ରହିବ। କାଲି ଆମର ହ୍ୟୁମାନ ସାଗର ତାଙ୍କର କାଲି ମେଲୋଡ଼ି ଅଛି ସନ୍ଧ୍ୟା 7ଟା ବେଳୁ।
କେତେ ଦିନ ଧରିକି ଆପଣଙ୍କର ଏଠି ପୂଜା ରୁହେ?
ପୂଜା ଆମର ଜଗତପୁରରେ କାର୍ତ୍ତିକେଶ୍ୱର ପୂଜା, ଏଇଟା ହେଉଛି ସବୁଠୁ ବଡ଼ ପୂଜା, ବଡ଼ ପର୍ବ, ଯାତ୍ରା ଏଇଟା। ଏବଂ ଇଏ 100 ବର୍ଷରୁ ଅଧିକା ଏ ପରମ୍ପରା ଆମ ସାହିରେ। ବର୍ତ୍ତମାନ ଆମେ ଏଇଠି 2011 ମସିହାରୁ ଏଇ ଠାକୁର ଘରେ, ନୂଆ ଠାକୁର ଘରେ ଆମେ ଏଇଟା ଆମେ ଏଠି ମୋ ସାଙ୍ଗରେ ମୋର ସହ ସମ୍ପାଦକ ଅଛନ୍ତି ଅନିଲ ମହାନ୍ତି। ସେ ତାଙ୍କର ଯେତେବେଳେ ସେ ସମ୍ପାଦକ ଥିଲେ, ସେତେବେଳେ ସେ ଏଠି ପୂଜା ଆରମ୍ଭ କରିଥିଲେ। ତା ପୂର୍ବରୁ ଆମର ସାହି ଭିତରେ ଏଇ ଠାକୁର ଘରଟି ଥିଲା ଏବଂ ବଡ଼ମାନେ ପୂଜାକୁ ବହୁତ ବଢ଼ିଆ ଭାବେ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଆସିଛନ୍ତି, ଯାହାର ଲିଗେସିରେ ଆମେ ଅବିକା ଏଇଟାକୁ ଆଗକୁ ଚଲାଉଛୁ।
ମୋ ନାଁ ଅନିଲ କୁମାର ମହାନ୍ତି, ପୂର୍ବତନ ସମ୍ପାଦକ, ନଜରପୁର ସତ୍ୟନାରାୟଣ ପୂଜା କମିଟି, କାର୍ତ୍ତିକେଶ୍ୱର। ଆମର 100 ବର୍ଷ ପାଖାପାଖି ହେବ ଏଇ ଯେଉଁ ପୂଜା ମଣ୍ଡପ। ଆଗେ ଆମର ପୁରୁଣା ଠାକୁର ଘର ସାହି ଭିତରେ ଥିଲା। ଯାହା ହଉ, ଆମେ ଏପଟେ 2010ରୁ 11 ମସିହା ଭିତରେ ଆମେ ଘର କମ୍ପ୍ଲିଟ୍ କରି ପ୍ରଥମେ ଠାକୁର ଏଠି ମାନେ ଛକ ଉପରକୁ ଆମେ ଆଣିଲୁ। ଆଉ 2011 ମସିହା ପୂର୍ବ ଆମର ଠାକୁର ଘର ଏବଂ ଆମର ସଜାସଜି ସବୁ ଜିନିଷ ଆମେ ମାନେ କଟକ ସାଙ୍ଗରେ ସମନ୍ୱୟ କରିବା ପାଇଁକା ଚାହିଁଲୁ ଏବଂ ଆଜି ପର୍ଯ୍ୟନ୍ତ ସେୟା କରିଚାଲିଛୁ।
କେତେ ଗୋଟି ଠାକୁର ପୂଜା ପାଆନ୍ତି ଜଗତପୁରରେ?
ଏଠି ଆମର ଯାତ୍ରାକୁ 8 କୋଟି ଠାକୁର ଆସନ୍ତି ଯାତ୍ରା ପଡ଼ିଆକୁ। ତା ଭିତରୁ ଗୋଟେ ଠାକୁର ସେ ଗୋଟେ ଦିନ ପୂର୍ଣ୍ଣମୀ ଦିନ ଆସନ୍ତି, ଆଉ ସବୁ ଠାକୁର ଛାଡ଼ଖାଇ ଦିନ ହିଁ ଶୋଭାଯାତ୍ରାରେ ବାହାରନ୍ତି।